ଦେଶ ସେବାରେ ବଳିଦାନ ଦେଇଥିବା ବୀରପୁତ୍ର ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। ଯାଜପୁର ଜିଲ୍ଲା କୋରାଇ ଥାନା ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତର ଜୟ ମହାକାଳ ଫାଉଣ୍ଡେସନ ତରଫରୁ ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଦସ୍ୟ ସଦସ୍ୟମାନେ ଶହୀଦଙ୍କ ବୀରତ୍ୱର କାହାଣୀ ସହ ଭଗବାନଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ଶହୀଦଙ୍କ ଜୟଗାନ କରାଯାଇଛି। ସ୍ଥାନୀୟ ଚୌଧୁରୀ ପାଟଣାସ୍ଥିତ ମା ଶୀତଳାଙ୍କ ପୀଠ ନିକଟରେ ଦୀପଦାନ ସହ ଶୋଭାଯାତ୍ରାରେ ବାହାରି ଗାଁ ମଝିରେ ଥିବା ପ୍ରସିଦ୍ଧ ଶନି ମନ୍ଦିରଙ୍କ ନିକଟରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ପରେ ଶହୀଦଙ୍କ ଉଦ୍ଦେଶ୍ୟରେ ଗାଁର ବିଭିନ୍ନ ସ୍ଥାନରେ ଚାରା ରୋପଣ ହୋଇଛି। ଏହି କାର୍ଯ୍ୟକ୍ରମରେ ଜୟ ମହାକାଳ ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ସ୍ଥାନୀୟ ଲୋକେ ଏକାଠି ହୋଇ ଏହାକୁ ଶୋଭାଯାତ୍ରାକୁ ସଫଳ କରିଥିଲେ। ଜୟ ମହାକାଳ ଫାଉଣ୍ଡେସନର ସଭାପତି ମନୋଜ କୁମାର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସଫଳ ହୋଇଥିବା ବେଳେ କାର୍ଯ୍ୟକାରୀ ସମ୍ପାଦକ ସୌମ୍ୟରଞ୍ଜନ ସାହୁ, ଉପଦେଷ୍ଟା ଲୋକନାଥ ସେନାପତିଙ୍କ ସମେତ ଅନ୍ୟ ସଦସ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଫାଉଣ୍ଡେସନର ଏଭଳି କାର୍ଯ୍ୟଧାରାକୁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରିବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ସୁଦୂର ଦିଲ୍ଲୀରେ କାର୍ଯ୍ୟରତ ଜୟ ମହାକାଳ ଫାଉଣ୍ଡେସନର ଆବାହକ ସଦସ୍ୟ ସଦସ୍ୟମାନଙ୍କ ଏଭଳି ମହତ୍ କାର୍ଯ୍ୟରେ ଖୁସି ବ୍ୟକ୍ତ କରି କୃତଜ୍ଞତା ଜଣାଇଛନ୍ତି। ଯାଜପୁରରୁ ଭବାନୀ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଆଜି ଆମର ଜୟ ମହାକାଳ ଫାଉଣ୍ଡେସନ ତରଫରୁ ବୀରପୁତ୍ର ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ଶହୀଦ ନିମନ୍ତେ ଆଜି ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ବାହାରି ଆସି ଶନି ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରି ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଆମେ ଏକ ପ୍ରାର୍ଥନା ରଖିଲୁ ଏବଂ ତାଙ୍କର ଏହିପରି ଆମର ବୀରପୁତ୍ର ଆହୁରି ଅନେକ ବାହାରନ୍ତୁ ଆଉ ଏହି ଶହୀଦ ଆମ ପାଇଁ ଅମର ରହିବ।
ସର୍ବପ୍ରଥମେ ମୁଁ ଆମର ଯେଉଁ ଓଡ଼ିଆ ବୀରପୁତ୍ର ଶହୀଦ ସୁଶାନ୍ତ ଭାଇଙ୍କୁ ସଲାମ ଜଣାଉଛି। ସେ ଯେଉଁ ଆମ ଓଡ଼ିଆ ସୁପୁତ୍ର ବା ବୀରପୁତ୍ର ସୁଶାନ୍ତ ଭାଇ ଆମର ଯେଉଁ ଶହୀଦ ହେଇଛନ୍ତି ମାଓବାଦୀଙ୍କ ଗୁଳି ଆକ୍ରମଣରେ, ତ ସେଥିପାଇଁ ସେ ସାରା ଓଡ଼ିଶାବାସୀ ନୁହଁ, ଭାରତବାସୀଙ୍କୁ ମଧ୍ୟ ବୀର।